ଦେବ ମହାଦେବ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାପିତ। ସେଥିମଧ୍ୟରୁ ନୂଆପଡ଼ାରେ ବିଦ୍ୟମାନ ଯୋଗେଶ୍ୱର ମହାଦେବ। ବିରାଟକାୟ ମୂର୍ତ୍ତି ସାଙ୍ଗକୁ ସୁନ୍ଦର କାରୁକାର୍ଯ୍ୟ। ନୂଆପଡ଼ା ପତ୍ରା ଡ୍ୟାମ୍ରେ ରହିଛି ଏହି ମନ୍ଦିର। ବର୍ଷ ସାରା ଲାଗିଥାଏ ଏଠାରେ ଗହଳି। ମନ୍ଦିରର ଚତୁଃପାର୍ଶ୍ୱରେ ରହିଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। କେବଳ ମୂର୍ତ୍ତି ନୁହେଁ, ଋଷିମୁନିଙ୍କ ପ୍ରତିମା ବି ରହିଛି। ସୁନ୍ଦର ସବୁଜିମା ପରିବେଶ, ମନ୍ଦିରକୁ ଲାଗି ରହିଛି ଡ୍ୟାମ୍, ଆଉ ଡ୍ୟାମ୍ କୂଳରେ ସ୍ୱୟଂ ବିରାଜିତ ଶିବଶଙ୍କର। ମନ୍ଦିରକୁ ନେଇ ରହିଛି ଅନେକ କାହାଣୀ। ବିଶ୍ୱାସ ଅଛି ପୂରଣ ହୋଇଥାଏ ସବୁ ମନସ୍କାମନା। ଥରେ ମାନସିକ ପୂରଣ ହେଲେ ଗଛରେ ବନ୍ଧା ହୋଇଥାଏ ନଡ଼ିଆ। ଖାସ୍ କରି ଶ୍ରାବଣ ମାସ ଓ ନବରାତ୍ରି ସମୟରେ ଏଠି ଅଧିକ ସଂଖ୍ୟାରେ ଲାଗିଥାଏ ଭକ୍ତ ଗହଳି। ମନ୍ଦିରର ରହିଛି ଆହୁରି ବିଶେଷତ୍ୱ। ପାହାଡ଼ ଉପରେ ପ୍ରତିଷ୍ଠିତ ପ୍ରଭୁ ସଙ୍କଟମୋଚନ ହନୁମାନ। କେବଳ ହନୁମାନ ନୁହନ୍ତି, ଭଗବାନ ରାମ, ମାତା ସୀତାଙ୍କ ପ୍ରତିଛବି ବି ରହିଛି, ଯେଉଁଥିରେ ଦର୍ଶାଯାଇଛି ଲକ୍ଷ୍ମଣ ନାଗଫାଶରେ ଫସିବା ପରେ ସଞ୍ଜୀବନୀ ଧରି ଆସିଛନ୍ତି ମହାବୀର। ବେଶ ପୁରୁଣା ନହେଲେ ମନ୍ଦିରର କାରୁକାର୍ଯ୍ୟରେ ରହିଛି ଐତିହାସିକ କିମ୍ବଦନ୍ତୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ଏକ ସୁନ୍ଦର ମନ୍ଦିର ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। Bureau report, Prameya news 7.com।